और ଭାଇଚାରା, ଏକତା और ମୈତ୍ରୀର ଗୋଟେ ବାତାବରଣ ଏ ସୁନାଦେଇ ଯାତ୍ରା ଦ୍ୱାରା ହଉଛେ। ମୁଁ ମଧ୍ୟ ବହୁତ ଉଲ୍ଲସିତ ଅଛେ, ବହୁତ ଖୁସି ଅଛେ ଯେ ଆସନ୍ତା ନିର୍ବାଚନକୁ ନିଶ୍ଚିତ ହିସାବରେ ମୁଇଁ ବିଜୟ ଲାଭ କରିବି। ମାଆଙ୍କର ମୋ ପ୍ରତି ଆଶୀର୍ବାଦ ରହିବ। ଧନ୍ୟବାଦ।
ଆପଣ ଛତର ଯାତ୍ରାକେ ଆସିଥିଲେ, କାଣା ଦେଖିଲେ, ମାଆଙ୍କୁ ଦର୍ଶନ କଲେ?
ଆଜି ସୁନାଦେଇଙ୍କ ଛତର ଯାତ୍ରା ବହୁତ ଜୋରଦାର ହେଇଛି ଆଉ ସବୁ ବର୍ଷ ଭଳି ଏଇ ବର୍ଷ ଜୋରଦାର ଲୋକଙ୍କର ପ୍ରବଳ ଭିଡ଼ ଅଛି, ଲକ୍ଷାଧିକ ଲୋକ ଆସିଛନ୍ତି। ଆମର ମୁଁ ଭକ୍ତ ଆମର ଦାସ ଅଛନ୍ତି ପିସିସି ସଭାପତି, ତାଙ୍କ ସାଙ୍ଗରେ ଆମର ସନ୍ତୋଷ ସିଂ ସଲୁଜା ଉପସଭାପତି ପିସିସି, ଆମର ସଗରିଆ ସାର୍ ଏମଏଲଏ କୋରାପୁଟ, ତ ସଙ୍ଗେ ଆମର ଡିସିସିର ସମସ୍ତ କର୍ମକର୍ତ୍ତା, ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ଆମର ଫକୀର ଜଗତ, ଆମର ପୂର୍ବତନ ୱାର୍ଡେନ୍ ୱାଇଲ୍ଡ ଲାଇଫ୍ ସେ ମଧ୍ୟ ଆସିଛନ୍ତି। ଏବଂ କଂଗ୍ରେସ ଦଳ ଆଜି ମାଆଙ୍କୁ ସମସ୍ତେ ଯାଇକରି ପ୍ରାର୍ଥନା କରିଛୁଁ ଯେ ଆସନ୍ତା ଉପନିର୍ବାଚନରେ ମୋତେ ଶ୍ରୀ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛନ୍ତି, ସେ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ। କାହିଁକିନା ମୁଁ ବିଗତ 40 ବର୍ଷ ହେଲା ରାଜନୀତି ବ୍ୟବସ୍ଥାରେ ଅଛେ, ସାମାଜିକ ବ୍ୟବସ୍ଥାରେ ଅଛେ ଆଉ ସୁନାବେଡ଼ା ପାଇଁ ଅନେକ ସମୟରେ ମୁଇଁ କାମ କରି ଆସୁଛି। ଏ ମୋର ଷଷ୍ଠ ବିଧାୟକ ନିର୍ବାଚନ ଏ। ଆଉ ମାଆଙ୍କର ସବୁବେଳେ ମୁଁ ଆଶୀର୍ବାଦ ଭିକ୍ଷା କରିଥାଏ, କିନ୍ତୁ ଏଥର ଯେଉଁ ଅଲୌକିକ ଚମତ୍କାରିକ ଭାବରେ ଯେଉଁ ତାଙ୍କର ଦର୍ଶନ ହେଲା, ମା ମଧ୍ୟ ନିଜେ ପ୍ରତ୍ୟକ୍ଷ ଭାବରେ କହିଲେ କି ଏଥର ବିଜୟ ହୁଅ, ତ ନିଶ୍ଚିତ ମୋ ପାଇଁ ଗୋଟେ ଖୁସି ଆଣିଲା। ଆଉ ଲୋକଙ୍କ ଭିତରେ ଗୋଟେ ବହୁତ ଖୁସି ଅଛେ, ଲହରୀ ରହିଛେ और ଭାଇଚାରା, ଏକତା और ମୈତ୍ରୀର ଗୋଟେ ବାତାବରଣ ଏ ସୁନାଦେଇ ଯାତ୍ରା ଦ୍ୱାରା ହଉଛେ। ମୁଁ ମଧ୍ୟ ବହୁତ ଉଲ୍ଲସିତ ଅଛେ, ବହୁତ ଖୁସି ଅଛେ ଯେ ଆସନ୍ତା ନିର୍ବାଚନକୁ ନିଶ୍ଚିତ ହିସାବରେ ମୁଇଁ ବିଜୟ ଲାଭ କରିବି। ମାଆଙ୍କର ମୋ ପ୍ରତି ଆଶୀର୍ବାଦ ରହିବ। ଧନ୍ୟବାଦ।